ପରିଚୟ ଦେବେ।
ନମସ୍କାର, ମୁଁ ଡମ୍ବରୁ ନାୟକ, ସମାଜସେବୀ, କୋରାପୁଟରୁ। ଆଜି ଗୋଟେ ଶଶାହାଣ୍ଡିକୁ ଯାଉଥିଲେ, ଗୋଟେ ବିବାହିତ ପାଇଁ ଯାଉଥିଲେ, କିଛି ବରଯାତ୍ରୀ ଯାଉଥିଲେ ଦଳପୁରରୁ। ସେଥିରେ ସଡ଼ନ୍ ସେ ଟର୍ଣ୍ଣିଂ ପାଖରେ କିଛି ପ୍ରୋବ୍ଲେମ୍ ହେଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ପରେ SLN medical କଲେଜରେ ଆଣିକିରି କିଛି ଲୋକକୁ ପକାଇଥିଲେ। ମୁଁ ଖବର ପାଇ ଆସି ପହଞ୍ଚିଥିଲି, ଦେଖିଲି 13 ଜଣ ଯାତ୍ରୀ ବହୁତ ଶୋଚନୀୟ ଅବସ୍ଥାରେ ଅଛନ୍ତି। ମୁଁ ଆସିଥିଲି ସୁପରିଟେଣ୍ଡେଣ୍ଟକୁ ଦେଖା କରିବା ପାଇଁ। ସୁପରିଟେଣ୍ଡେଣ୍ଟ ହସ୍ପିଟାଲ ବନ୍ଦ ଅଛି, କିନ୍ତୁ ମୁଁ ଡକ୍ଟରଙ୍କ ସହିତ ପରାମର୍ଶ କଲି କେମିତି ତାଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ ହେଇପାରିବ, ତାଙ୍କୁ ବେଡ଼୍ ଫେଡ଼୍ କିଛି ମିଳିପାରିବ। ବେଡ଼୍ ମିଳିନାହିଁ ପର୍ଯ୍ୟନ୍ତ ତାଙ୍କୁ ତଳେ ଶୋଇଛନ୍ତି। ଆଉ ଟ୍ରିଟମେଣ୍ଟ ପାଇଁ ମୁଁ ତାଙ୍କୁ ଅନୁରୋଧ କରିଛି, କିନ୍ତୁ ତାଙ୍କର ପ୍ରପରଲି କେମିତି ଟ୍ରିଟମେଣ୍ଟ ହେଇ ତାଙ୍କୁ ସୁବିଧା କରିଦିଆଯିବ।
ବର୍ତ୍ତମାନ ଯେଉଁ 13 ଜଣ ଅଛନ୍ତି, ସେମାନଙ୍କ କଣ୍ଡିସନ କେମିତି ଅଛି ସେଠି କହିବେ?
କଣ୍ଡିସନ୍ ବହୁତ ଖରାପ ଅଛି। କିଛି ଲୋକଙ୍କର ମୋର କଥା କହିପାରୁନାହାନ୍ତି, ମୁଣ୍ଡରେ ମାଡ଼ ହେଇଛି, ବ୍ଲଡ଼ ଟେଷ୍ଟ ପାଇଁ କିଛି ରିପୋର୍ଟ ଦିଆହେଇଛି। ଡକ୍ଟର କହୁଛନ୍ତି ସବୁ ଟେଷ୍ଟ ହେଲା ପରେ ହିଁ ଯାହା କିଛି କରାଯାଇପାରିବ।
ଗରିବ ଆଦିବାସୀ ଲୋକ, ସେମାନଙ୍କର ଏମିତି ହଠାତ୍ ଅଘଟଣ ଘଟିଲା, ସେମାନେ ମେଡ଼ିକାଲ ଆଡ଼ମିସନ୍ ହେଲେ, ଚିକିତ୍ସା ଚାଲୁ ରହୁଛି। କ'ଣ ଆଶା କରିବା ଯଦି ଆମେ କହିବା?
ଦେଖନ୍ତୁ, ଏଇ ଯେଉଁ ପରିସ୍ଥିତିରେ ସଡ଼ନ୍ ଆକ୍ସିଡେଣ୍ଟରେ ତ ସେମିତି କିଛି କୁହାଯାଇପାରିବନି, କିନ୍ତୁ ଗୋଟେ ଜିନିଷ ଅନୁରୋଧ କରାଯାଉଛି ହସ୍ପିଟାଲକୁ କି ତାଙ୍କୁ ପ୍ରପରଲି ଟ୍ରିଟମେଣ୍ଟ ହେବା ଦରକାର। ଲୋକଙ୍କ ପାଇଁ ବେଡ଼୍ ନାହିଁ। ଏଇଠି ଗୋଟେ ଦେଖିଲି, ମୁଁ ଆସିକିରି ଦେଖିଲି ଶୋଚନୀୟ ଅବସ୍ଥାରେ ତଳେ ପଡ଼ିଛନ୍ତି, କେହି ତାଙ୍କ ପାଖରେ ନାହାନ୍ତି, ଲୋକ ପହଞ୍ଚି ନାହାନ୍ତି, ତାଙ୍କ ଲୋକ କିଛି ଲୋକ ଆଣିକି ରଖିଛନ୍ତି, ସେମାନଙ୍କର କିଛି ସୁବିଧା ନାହିଁ। ଆସିକି ସୁପରିଟେଣ୍ଡେଣ୍ଟ ଦେଖିଲା ବେଳକୁ ହସ୍ପିଟାଲରେ ବନ୍ଦ ଅଛି, ସୁପରିଟେଣ୍ଡେଣ୍ଟ ନାହାନ୍ତି, ଫୋନ୍ ସୁଇଚ୍ ଅଫ୍ ଅଛି। ମୁଁ ବହୁତ ଟ୍ରାଏ କଲି ତାଙ୍କୁ ଅନୁରୋଧ କରିବା ପାଇଁ କି କେମିତି ତାଙ୍କର ଟ୍ରିଟମେଣ୍ଟ ପ୍ରପରଲି ହେବ। ଯିଏ ଇନଚାର୍ଜ ଡକ୍ଟର ବୁଲୁଛନ୍ତି, ରାଉଣ୍ଡରେ ଅଛନ୍ତି, ତାଙ୍କ ସହିତ ଦେଖା ହେଇ ପରାମର୍ଶ ନେଲି କି ସେ କହିଲେ ଆମେ ଟ୍ରିଟମେଣ୍ଟ କରୁଛୁ, ଦେଖାଯିବ।
ଆଶୁ ଆରୋଗ୍ୟ କାମନା କରୁଛୁ ସମସ୍ତେ।
ଆଉ ଏତିକି ଆଶା କରେ ଭଗବାନ ଭାଇ ସମସ୍ତେ କେମିତି ସୁସ୍ଥ ସବଳ ହେଇଯାଆନ୍ତୁ, ଅତି ଜଲ୍ଦି ତାଙ୍କ ସୁସ୍ଥ ହେଇକିରି ସେମାନେ ଘରକୁ ଫେରିଯାଆନ୍ତୁ।